ନଷ୍ଟ ହେଇଯିବ। ରକ୍ଷା କର ମା, ମୋ ରକ୍ଷା କର। ବିଜୁ, ତୁ କଣ କହିଲୁ? ମୋର ପୁଅ ହେଇଛି? ପୁଅ ହେଇଛି ମୋର? ସେ ଠିକ ଅଛି ତ? ଭଲ ଅଛି ତ? ସୁସ୍ଥ ଅଛି ତ? ହଉ ହଉ ହଉ, ମା ସମଲେଇ, ତତେ କୋଟି କୋଟି ଜୁହାର ମା, କୋଟି କୋଟି ଜୁହାର। ଶୁଣିଲେ ତ ଆପଣମାନେ, ବିଜୁ କଣ କହିଲା? ମୋର ପୁଅ ହେଇଛି, ପୁଅ। ଆରେ ବିଜୁ, ଏଟା ତ କାର୍ତ୍ତିକ ମାସ, ମାନେ ଆମ ଘରେ ପ୍ରଭୁ ଶଙ୍କର କୃପା କରୁଛନ୍ତି। ଆରେ ବିଜୁ, ମୁଁ ମୋ ପୁଅ ନା ଶଙ୍କର ରଖିଲେ କେମିତି ହବ କହିଲୁ? ଭଲ ଲାଗୁଛି ତ? ହଉ ହଉ ହଉ। ହଁ, ମୋ ପୁଅ ନା ଶଙ୍କର, ଶଙ୍କର ରାମଚନ୍ଦନି। ବଡ ହୋଇ ଡାକ୍ତର ହବ, ଗରିବମାନଙ୍କ ସେବା କରିବ, ଆଉ ଏହାକୁ ତା କର୍ମପଥ ମାନିନେବ।
ତୁମ ସୁରୁଜ ତୁମ ଚାନ୍ଦ, ତୁମ ଜୀବନ ରଥ, ତୁମ ଜୀବନ ରଥ। ମାନବ ସେବା ହିଁ ଈଶ୍ୱରଙ୍କ ସେବା, ଏହା ହେଉ ଆମ କର୍ମପଥ, କର୍ମପଥ ଆମ କର୍ମପଥ, କର୍ମପଥ ଆମ କର୍ମପଥ, କର୍ମପଥ ଆମ କର୍ମପଥ, କର୍ମପଥ ଆମ କର୍ମପଥ।
ହଁ, ମୁଁ ଡକ୍ଟର ଶଙ୍କର ରାମଚନ୍ଦନି, ଗରିବମାନଙ୍କ ଡାକ୍ତର, ଗରିବ ଚାଷୀଙ୍କ ଡାକ୍ତର, ଟଙ୍କିକିଆ ଡାକ୍ତର। ଆଉ ବେଳେ ବେଳେ କେହି କିଏ କହିଦିଅନ୍ତି ପାଗଳା ଡାକ୍ତର। ହେଲେ ମୋ ପ୍ରଫେସନ, ମୁଁ ଜଣେ ଡକ୍ଟର, ଆଉ ମୋ କାମ ମାନବ ସେବା ହିଁ ମାଧବ ସେବା। ଛାଡ଼ନ୍ତୁ ସେ କଥା, ଆଜି କାହିଁ ମୋର ମନେ ପଡୁଛି ସେ ଅତୀତର କଥା। ଶୁଣିବେ ଆପଣମାନେ? ଶୁଣିବେ ମୋର ସେ କାହାଣୀ? ହଉ ଶୁଣନ୍ତୁ। ମୁଁ ଖୁବ୍ ଛୋଟ ହୋଇଥାଏ। ସକାଳୁ ଉଠି ଦେଖେ ମୋ ବଡ଼ ଭାଇ ଭଉଣୀମାନେ ସ୍କୁଲ ଯାଆନ୍ତି, ଆଉ ମୁଁ ତାଙ୍କୁ ଦେଖି ସେମିତି ଥାଏ। ମା ମତେ ଖାଇବାକୁ ଦେଇ ଯାଇ ତା ଟେଲର ମେସିନରେ ବସିଯାଏ, ଆଉ ମୁଁ ଖାଇସାରି ସବୁଦିନ ପରି ବୁଲି ବୁଲି ଯାଇ ମାକୁ ସେଇ ଗୋଟେ ପ୍ରଶ୍ନ ପଚାରେ, ମା, ବାପା କୁଆଡ଼େ ଯାଇଛନ୍ତି? ମା ମତେ ସବୁଦିନ ସେ ଗୋଟେ ଉତ୍ତର ଦିଏ, ବାପା ତୋର କର୍ମପଥକୁ ଯାଇଛନ୍ତି। ମୁଁ ଭାବେ ଏ କର୍ମପଥ କଣ? ତାପରେ ମୁଁ ଖେଳେ ବୁଲେ, ଏମିତି ସନ୍ଧ୍ୟା ହୋଇଯାଏ, ତାପରେ ଆମେ ଖାଇ ପିଇ ଶୋଇପଡୁ। ଏମିତି ଆମ ନୀତିଦିନିଆ ଜୀବନ କଟୁଥିଲା। ଦିନେ ମୁଁ ମୋ ପ୍ରଶ୍ନ ବଦଳାଇ ମାକୁ କହିଲି, ମା, ମୁଁ ବି ସ୍କୁଲ ଯିବି ଆଉ ପାଠ ପଢିବି। ମା ମତେ କହିଲା, ହଉ ତୁ ରହ, ମୁଁ ଯାଇ ବାପାଙ୍କ ସହ କଥା ହଉଛି। ସେଇଦିନ ମା ବାବା କଥା ହେଲେ ଆଉ ସ୍ଥିର ହେଲା କି ଆର ସପ୍ତାହରେ ମୁଁ ବି ସ୍କୁଲ ଯିବି ଆଉ ପାଠ ପଢିବି। ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ଯୋଉଦିନ ମୁଁ ସ୍କୁଲ ଯାଇଥାନ୍ତି ତା ପୂର୍ବ ଦିନ ମୋ ଆଖିରେ ଆଦୌ ନିଦ ନଥିଲା। ଯେମିତି ମୋ ନିଦ କିଏ ନେଇଯାଇଛି ମତେ ଏମିତି ଲାଗୁଥିଲା। ବହୁତ ଖୁସି ଥିଲି, ବହୁତ ଏକ୍ସାଇଟେଡ ଥିଲି। ସ୍କୁଲରେ ଯାଇ କଣ ହବ, କଣ ପଢିବି, ବହୁତ ଖୁସି ଥିଲି। ସେଥିପାଇଁ ସେଠୁ ସେ ଦିନ ଆସିଲା। ସକାଳୁ ଉଠିକି ଦେଖିଲି ବଡ ଭାଇ ଭଉଣୀମାନେ ଜଲ୍ଦି ରେଡି ହୋଇ ସ୍କୁଲ ପଳେଇଲେ। ମୁଁ ତାଙ୍କ ପଛେ ପଛେ ରେଡି ହୋଇ ଦୌଡୁଥାଏ। ହଠାତ୍ ମା ଡାକିଲା, ଆରେ ବାବା ଶଙ୍କର, ଆରେ ଶଙ୍କର, ଟିକେ ରହିଯା, ତୁ ତ ବାପାଙ୍କ ସହ ଯିବୁ, ଅପେକ୍ଷା କର। ମୁଁ ଅପେକ୍ଷା କଲି।
ସେଠୁ ମୋ ବାପା ଆସିଲେ। ବାପା ତାଙ୍କ ସହିତ ଗୋଟେ କୋଦାଳ ଆଉ ଗୋଟେ ଝୁଡ଼ି ଧରି ଆସିଥିଲେ। ମୁଁ ବାପାଙ୍କୁ ଦେଖିକି ପଚାରିଲି, ବାପା, ଆପଣ କୁଆଡେ ଯିବେ? ବାପା କହିଲେ, ମୁଁ ପରା ମୋ କର୍ମପଥକୁ ଯିବି, ଆଉ ତୁ ତୋ କର୍ମପଥକୁ ଯିବୁ।
ତୁମ ସୂରୁଜ ତୁମ ଚାନ୍ଦ, ତୁମ ସୂରୁଜ ତୁମ ଚାନ୍ଦ, ତୁମ ଜୀବନ ରଥ, ତୁମ ଜୀବନ ରଥ। ମାନବ ସେବା ହିଁ ଈଶ୍ୱରଙ୍କ ସେବା, ମାନବ ସେବା ହିଁ ଈଶ୍ୱରଙ୍କ ସେବା, ଏହା ହେଉ ଆମ କର୍ମପଥ, ଏହା ହେଉ ଆମ କର୍ମପଥ, ଏହା ହେଉ ଆମ କର୍ମପଥ, ଏହା ହେଉ ଆମ କର୍ମପଥ।
ଆଜ୍ଞା, ତାପରେ ବାପା ମୋର ସ୍କୁଲରେ ନାଁ ଲେଖେଇ ଦେଲେ। ମୁଁ ସ୍କୁଲରେ ବହୁତ ଭଲ ପାଠ ପଢୁଥାଏ ଆଉ ତା ସହିତ ଅଧିକା ଦୁଷ୍ଟ ବି ହଉଥାଏ। ଭଲ ପାଠ ପଢେ ମଧ୍ୟ କହିକି ସ୍କୁଲ ସାର୍ ମାନେ ମତେ କ୍ଷମା କରିଦିଅନ୍ତି। ହେଲେ ଦିନେ ମୁଁ ମୋ ସାଙ୍ଗ ସହିତ ସ୍କୁଲରୁ ଫେରୁଥାଏ। ହଠାତ୍ ବାଟରେ ଆମେ ଗୋଟେ ଆମ୍ବ ଗଛ ଦେଖିଲୁ। ଆମେ ସେ ଆମ୍ବ ଚୋରି କରିବାକୁ ପଳେଇଲୁ। ଆମେ ଆମ୍ବ ଚୋରି କରିଥାଉ, ସେଇ ସାଇଡରେ ମୋ ବାପା କାମ କରୁଥିଲେ। ମୋ ବାପା ମତେ ଦେଖି ନେଇଛନ୍ତି। ମୁଁ ବାପାଙ୍କୁ ଦେଖି ଦୌଡ଼ି ଘରକୁ ପଳେଇ ଆସିଛି। ଆଉ ଘରେ ଆସି ଚୁପଚାପ ମା ଯାହା ବାଢିଲା ମୁଁ ଖାଇଦେଇ ଚୁପଚାପ ସୁନା ପିଲାଙ୍କ ବସି ଯାଇ ବସି ପାଠ ପଢିଲି। ସନ୍ଧ୍ୟା ହେଲା, ବାପା ଘରକୁ ଫେରିଲେ। ଆଉ ତାପରେ ବାପା ବସି ମତେ ଡାକିଲେ, ଶଙ୍କର, ଶଙ୍କର, ଆରେ ଶଙ୍କର, ଶୁଣିଲୁ ଟିକେ। ମୁଁ ବାପାଙ୍କ ପାଖକୁ ଭୟଭୀତ ହୋଇ ଆସିଲି। ବାପାଙ୍କ ପାଖରେ ଛିଡା ହେଇ ବାପାଙ୍କୁ କହିଲି, ବାପା। ସେଠୁ ବାପା ମତେ କହିଲେ, ଆରେ ତୁ ସ୍କୁଲରୁ ଫେରିଲା ବେଳେ କୁଆଡେ ଯାଇଥିଲୁ? ବାପା, ସେଠୁ ମୁଁ କିଛି କହିଲିନି। ବାପା ମତେ ଏଇଆ କହିଲେ। ତାପରେ ବାପା ପୁଣି ତିନି ଚାରି ଥର ପଚାରିଲେ, ହେଲେ ବି ମୁଁ କିଛି କହିଲିନି। ସେଠୁ ବାପା ମତେ ମୋ ଗାଲରେ ଏକ ସଟ୍ ଚାପୁଡ଼ା ବସାଇଲେ। ଆଉ ତାପରେ ବାପା ମତେ କହିଲେ, ହଇରେ, ତମମାନେ କଣ ଜାଣିପାରୁନା ଆମେ ଦିନ ରାତି ଖଟୁଛୁ, ପରିଶ୍ରମ କରୁଛୁ, ତମେ କଣ ଖାଇବ, କଣ ପିନ୍ଧିବ, ଟିକେ ପଢିବ, ହେଲେ ବି ତମେ ପାଠ ନ ପଢିଲେ ଆଉ କଣ ମୂର୍ଖ ହେଇ ମୂଲ ଲାଗିବ? ଆମ ଦେହ ଖରାପ ହେଲେ ବି ଆମେ ଡାକ୍ତରଖାନା ଯାଉନୁ, ଦି ପଇସା ରହିଲେ ତମେ ପାଠ ପଢିବ, ହେଲେ ବି ତମେ ପାଠ ପଢୁନା। ଆଜ୍ଞା, ସେଦିନ ବାପାଙ୍କର ଏ କଥା ଗୁଡା ମତେ ବହୁତ ବାଧିଲା। ତାପରେ ମୁଁ ପାଠ ପଢିଲି, ଭଲରେ ପାଠ ପଢିଲି। ତାପରେ ମ୍ୟାଟ୍ରିକ ଦିନ ଆସିଲା। ମୁଁ ମ୍ୟାଟ୍ରିକରେ ବି ହାୟର ଫାର୍ଷ୍ଟ କ୍ଲାସରେ ପାସ୍ କଲି ଆଉ ଆମ ରାଜ୍ୟରେ 13 ନମ୍ବର ପୋଜିସନରେ ଥିଲି। ସେଦିନ ମୁଁ ବାପା ଆଉ ମାଙ୍କୁ କହିଲି। ଆଉ ବାପା ମତେ, ବାପାଙ୍କର ମୋ ଉପରେ ବହୁତ ଭରସା ଥାଏ। ବାପା ମତେ କହିଲେ, ତୁ ତ ମ୍ୟାଟ୍ରିକ ପାସ୍ କଲୁ, ତାପରେ କଣ ପଢିବୁ? ମୁଁ କହିଲି, ବାପା, ମୁଁ +2 ସାଇନ୍ସ ପଢିବି। ବାପା ମତେ କହିଲେ, ତୁ +2 ସାଇନ୍ସ ପଢି ଡାକ୍ତର ହେଲେ ଗୋଟେ କ୍ଲିନିକ କରିବୁ ଆଉ ଗରିବ ମାନଙ୍କ ସେବା କରିବୁ, ଆଉ ଏହାକୁ ତୋ ଜୀବନର କର୍ମପଥ ମାନି ନେବୁ। ସେଠୁ ମୁଁ ଯୁକ୍ତ ଦୁଇ ବିଜ୍ଞାନ ପଢିଲି। ବିଜ୍ଞାନ ପଢିଲେ ମୁଁ ବିଜ୍ଞାନରେ ବି ଫାର୍ଷ୍ଟ ଡିଭିଜନରେ ଭଲ ମାର୍କ ରଖି ପାସ୍ କଲି। ଆଉ ତାପରେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଲି। ଏଣ୍ଟ୍ରାନ୍ସରେ ମୁଁ ଟ୍ୟୁସନ ହେଇପାରିନଥାଏ। ଆମର ବହୁତ ବଡ଼ ପରିବାର, ସେଇଥିପାଇଁ ମୁଁ ଟ୍ୟୁସନ ହେଇପାରିନଥିଲି। ହେଲେ ମୋ ବଡ଼ ଭାଇ ଭଉଣୀମାନେ ମୋତେ ପାଠ ପଢିବାରେ ସହଯୋଗ କରୁଥିଲେ। ଆଉ ମୁଁ ଆମ ଭାରତ ବର୍ଷରେ ଏଣ୍ଟ୍ରାନ୍ସରେ ବି ଭଲ ମାର୍କ ରଖି ପାସ୍ କଲି। ଆଉ ଆମ ହୋଲ ଇଣ୍ଡିଆରେ, ଆମ ଭାରତ ବର୍ଷରେ ମୁଁ ଟପ୍ 2ରେ ଥିଲି।
ମେଡିକାଲ ଆଡମିସନ ହେଲା ପରେ ଡକ୍ଟର ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡେ। ମୁଁ ବହୁତ ଭଲ ପରିଶ୍ରମ କରୁଥିଲି ଆଉ ପାଠ ପଢୁଥିଲି। ମୁଁ ପରିଶ୍ରମ କଲାବେଳେ ମୋ ପାଖକୁ ଗୋଟେ ଏମିତି ଖବର ଆସି ପହଞ୍ଚିଲା, ଆପଣମାନେ ସେ ଖବର ଶୁଣିଲେ ଆପଣଙ୍କ ମୁଣ୍ଡ ଉପରୁ ଆକାଶ ଛିଣ୍ଡି ପଡିବ, ଆପଣଙ୍କ ଗୋଡ ତଳୁ ମାଟି ଖସିଯିବ। ମତେ ଖବର ମିଳିଲା କି ମୋ ବାପା ନାହାନ୍ତି। ତାପରେ ମୁଁ ମୋ ଡାକ୍ତରୀ ପାଠ ସାରି ନୂଆପଡ଼ାରେ ଜଏନ୍ କଲି ଆଉ ପରେ ପିଜି କଲି। ପିଜିରେ ଆମ ପାଖରେ କିଛି ହସ୍ପିଟାଲରେ ଇକ୍ୱିପମେଣ୍ଟସ୍ ନଥିଲା। ମେଡିକାଲ ଇକ୍ୱିପମେଣ୍ଟସ୍ ନଥିବାରୁ ଆମେମାନେ ମିଶି ଆନ୍ଦୋଳନ ବି କରିଥିଲୁ ଆଉ ସେ ଆନ୍ଦୋଳନ ବି ସଫଳ ହେଲା। ଆମେ ଗଭର୍ଣ୍ଣମେଣ୍ଟ ଆମକୁ ବୁର୍ଲାରୁ ସବୁ ମେଡିକାଲ ଇକ୍ୱିପମେଣ୍ଟସ୍ ଯୋଗାଇ ଦେଲା। ସେ ଇକ୍ୱିପମେଣ୍ଟସରେ ଆମେ କାମ କଲୁ। ତାପରେ ପିଜି କମ୍ପ୍ଲିଟ୍ କରି ମୁଁ ବୁର୍ଲାରେ ଜଏନ୍ କଲି। ବୁର୍ଲାରେ ଜଏନ୍ କରିସାରିଲା ପରେ ଆପଣମାନେ ତ ଜାଣିଥିବେ 2021 ମସିହାର ସେ ମହାମାରୀ, କରୋନା ମହାମାରୀ। ସେ ମହାମାରୀରେ ମୁଁ ଦେଖିଛି ସେ ରୋଗୀ ଗରିବମାନଙ୍କର କି ଦୁର୍ଦ୍ଦଶା। ଆଉ ତାପରେ ମୋ ବାପାଙ୍କ ସ୍ୱପ୍ନ ଗରିବଙ୍କ ପାଇଁ କ୍ଲିନିକ୍ କରିବା। ସେଠୁ ଆମ ପରିବାର ସମସ୍ତେ ଆମେ ମିଶି ଭାବିଲୁ, ମୁଁ କହିଲି ମୁଁ ଗୋଟେ କ୍ଲିନିକ୍ କରିବି, ହେଲେ ତା ପାଇଁ ବହୁତ ପଇସା ଦରକାର। ଆପଣମାନେ ବି ଭାବୁନାହାନ୍ତି, ଗୋଟେ କ୍ଲିନିକ୍ କରିବାକୁ ପଡ଼ିଲେ କେତେ ପଇସା ଦରକାର, ବହୁତ ଇନଭେଷ୍ଟମେଣ୍ଟ, ବିଲ୍ଡିଂସ୍, ଏତେ ପଇସା ଦବ କିଏ? ସେଠୁ ଆମେମାନେ ଭାବିଲୁ, ସେଠୁ ଆମେ ସ୍ଥିର କଲୁ କି ମୁଁ ଗୋଟେ ଟଙ୍କିକିଆ କ୍ଲିନିକ୍ କରିବି। 1 ଟଙ୍କା ମୋର ଫିସ୍, 1 ଟଙ୍କା ଆମର ଔଷଧ ବାବଦକୁ 1 ଟଙ୍କା ସେମାନଙ୍କ ଠାରୁ ଏଇଥିପାଇଁ ନିଏ ଯେ ସେମାନେ ମୋ ଠାରୁ ମାଗଣାରେ ସେବା ପାଆନ୍ତୁନି, ସେମାନଙ୍କ ସମ୍ମାନ ଉପରେ କିଛି ଆଞ୍ଚ ନ ଆସୁ, ଆଉ ସେମାନେ କିଛି ପାଉଣା ତ ଦେଇକି ଯାଉଛନ୍ତି, ସେମାନଙ୍କର ଗୋଟେ ସ୍ୱାଭିମାନ ଆଉ ଗୋଟେ ସ୍ୱାବଲମ୍ବୀ ରହୁ। ଏଇ କାମ ପାଇଁ ମୁଁ ମୋ ପରିବାର, ମୋ ସ୍ତ୍ରୀ, ମୋ ମା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜ୍ଞା ନମସ୍କାର, ଆଜ୍ଞା ଜୁହାର।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହି ଉକ୍ତିଟିକୁ ନିଜର ବୃତ୍ତିରେ ପରିଣତ କରି ମାନବ ସେବା କରିଚାଲିଛନ୍ତି ଡକ୍ଟର ରାମଚନ୍ଦନି ସାର୍। ତାଙ୍କର ମାନବିକ ସେବା ଆଜି ସମଗ୍ର ବିଶ୍ୱରେ ବାସି ଉଠୁଛି। ସେ ଜଣେ ବୃତ୍ତିରେ ଡାକ୍ତର। ଆଜି ପର୍ଯ୍ୟନ୍ତ 50,000ରୁ ଉର୍ଦ୍ଧ୍ୱ ଗରିବ ରୋଗୀଙ୍କୁ ସେବା କରି 1 ଟଙ୍କା ଚିକିତ୍ସା ପ୍ରଦାନ କରିସାରିଲେଣି ତାଙ୍କର 1 ଟଙ୍କିଆ କ୍ଲିନିକ୍ ମାଧ୍ୟମରେ। ତାଙ୍କର ସେବା ନିମନ୍ତେ ସମଗ୍ର ଭାରତବର୍ଷରୁ କୋଣ ଅନୁକୋଣରୁ ପ୍ରଶଂସାର ସୁଅ ଛୁଟି ଆସେ। ସେ କିଛି ଦିନ ତଳେ ଓଟିଭି ତରଫରୁ ବେଷ୍ଟ ଓଡ଼ିଶା ସିଟିଜେନ ଆୱାର୍ଡରେ ଅଳଙ୍କୃତ ହୋଇଥିଲେ। ଏମିତିକା କେଉଁ ସାମାଜିକ ସଂଗଠନ ରାଜ୍ୟରେ ନାହିଁ ଯେ ତାଙ୍କୁ ସମ୍ମାନିତ କରିବାକୁ ନ ଚାହେଁ। ତାଙ୍କର ବୀରତ୍ୱର ଗାଥା କେବଳ ଓଡ଼ିଶା ଖବରକାଗଜ ନୁହେଁ, ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲ ନ୍ୟୁଜରେ ମଧ୍ୟ ପ୍ରକାଶ ପାଇବାକୁ ଲାଗିଲାଣି। ତାଙ୍କଠାରୁ ଆମେ ଏହି ମେସେଜକୁ ପାଇଛୁ ଯେ ମଣିଷ ଯେକୌଣସି ପ୍ରଫେସନରେ ଥାଉ ନା କାହିଁକି, ସେ ଯଦି ସେଇ ପ୍ରଫେସନକୁ ମାନବ ସେବାରେ ଉତ୍ସର୍ଗ କରିଦେବ, ତାହେଲେ ଏ ସମାଜ ଏକ ରାମରାଜ୍ୟରେ ପରିଣତ ହୋଇଯିବ। ଆଜି ଆମେ ଏହି ମହାନ ବ୍ୟକ୍ତିତ୍ୱଙ୍କୁ ଆମ ଗହଣରେ ପାଇ ଆମେ ଅଶେଷ ଅଶେଷ ଧନ୍ୟ ମନେ କରୁଛୁ। ଏ ମହାନ ବ୍ୟକ୍ତି ଅନେକ ପୁରସ୍କାର ପୁରସ୍କୃତ ହୋଇଛନ୍ତି। ସେ ବିଶିଷ୍ଟ ପୁରସ୍କାର ମଧ୍ୟରୁ କିଛି ପୁରସ୍କାର ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛୁ। ପ୍ରବାସୀ ଓଡ଼ିଆ ସମ୍ମାନ ଦିଲ୍ଲୀ, ଉତ୍କଳ ରତ୍ନ ଦୁବାଇ, ନୂଆଖାଇ ସମ୍ମାନ ବାଙ୍ଗାଲୋର, Times of Health Icon Award, Art of Giving Hero Award Doctor Rajesh Samant, Citizen Excellence Award from Lions Club. ଏ ମହାନ ବ୍ୟକ୍ତିତ୍ୱଙ୍କର ଖବର କେବଳ ଭାରତବର୍ଷରେ ସୀମିତ ନାହିଁ, ଆନ୍ତରାଷ୍ଟ୍ରୀୟ ସ୍ତରରେ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ତାଙ୍କ ଖବର ପ୍ରସାରିତ ହୋଇଛି। Al Jazeera International, BBC News, News for You. ଧନ୍ୟବାଦ।